ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର 17ତମ ବାର୍ଷିକ ପାଳିତ। କଟକର କଳା ବିକାଶ କେନ୍ଦ୍ରରେ ଶକ୍ତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର 17ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏ ଅନୁଷ୍ଠାନର ଚେୟାରମ୍ୟାନ୍ ଏବଂ ପ୍ରତିଷ୍ଠାତା ଶ୍ରୀ ଶକ୍ତିରଞ୍ଜନ ବେହେରାଙ୍କ ସନ୍ତାନ ଭାବରେ 2009 ମସିହାରେ ଜନ୍ମ ନେଇଥିଲା। ତାହା ବର୍ତ୍ତମାନ ଏକ ଜୀବନ୍ତ ଯୁବକରେ ପରିଣତ ହୋଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥାୟୀ ଅନୁବନ୍ଧନ ଏବଂ ସ୍ୱୀକୃତି ପାଇବା ପରେ ଏହା ଆଗକୁ ବଢ଼ିଛି। ପ୍ରାରମ୍ଭରେ 53 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ପ୍ରତିଷ୍ଠାନରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 1100। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ଆଶାୟୀମାନଙ୍କୁ ସେମାନଙ୍କର ସାମର୍ଥ୍ୟକୁ ହୃଦୟଙ୍ଗମ କରିବା ଏବଂ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କମ୍ ମୂଲ୍ୟରେ ଆଧାରିତ ଏବଂ ଗୁଣବତ୍ତା ଉଚ୍ଚଶିକ୍ଷା ପ୍ରଦାନ କରିବା। କଲେଜର ଅତୀତ ଇତିହାସ ଉପରେ ଏକ ନଜର ପକାଇଲେ ଜଣାପଡ଼େ ଯେ ପୂର୍ବ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ 90%ରୁ ଅଧିକ ନମ୍ବର ସୁରକ୍ଷିତ କରିବାରେ ଚମତ୍କାର ସଫଳତା ହାସଲ କରିଛନ୍ତି। ଏ ବର୍ଷ ଆଉ ଏକ ପର ଯୋଡ଼ାଯାଇଛି ଶକ୍ତି ପବ୍ଲିକ ସ୍କୁଲ। ଏହାର ଲକ୍ଷ୍ୟ ହେଉଛି ଉତ୍କର୍ଷ ଏବଂ ସାଧୁତା ସହିତ ଯୁବ ଓଡ଼ିଶାକୁ ସଶକ୍ତ କରିବା, କେବଳ ମନକୁ ନୁହେଁ, ଭବିଷ୍ୟତକୁ ମଧ୍ୟ ପ୍ରେରଣା ଦେବା। ଶକ୍ତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅନୁଷ୍ଠାନରେ 2025ରୁ 2026 ଶିକ୍ଷାବର୍ଷର ବାର୍ଷିକ ଦିବସ ଶ୍ରୁତମ, ଯାହା କେବଳ ଏକ ଉତ୍ସବ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ, ଉତ୍ସର୍ଗୀକୃତତା ଏବଂ ଚମତ୍କାର ପ୍ରତିଭାର ସୂତ୍ରରେ ବୁଣାଯାଇଥିବା ଏକ ଜୀବନ୍ତ ଟାପେଷ୍ଟ୍ରି ଅଟେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିଶୁ ରୋଗ ବିଭାଗର ଡାକ୍ତର ଅରକ୍ଷିତ ସ୍ୱାଇଁ, ଏଲ୍ଆଇଟିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶାନ୍ତ ବାବୁ, ଓଲିଉଡ ଷ୍ଟାର ଶ୍ରୀଯୁକ୍ତ ଶୈଳେନ୍ଦ୍ର ସାମନ୍ତରାୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବର୍ଦ୍ଧନ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 news.
So I'm Vidyayani Kara from Shakti Group of Institution, plus 2 second year, and I'm from Link Road, Cuttack. Now we're enjoying our annual function very, very with very excitement. And ଆପଣମାନେ ଯେମିତି ଜାଣିଥିବେ, ଶକ୍ତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ +3, +2, CBSE, ଏମିତିକି ଏବେ ITM, nursing ସବୁ ପ୍ରକାରର ବ୍ରାଞ୍ଚେସ୍ ଖୋଲି ସାରିଛି। ଆଉ ଆଜି ଆମେ ବହୁତ ବହୁତ ମାନେ ୱିଥ୍ ଏ ଗ୍ରେଟ୍ ଏନ୍ଜୟ କରୁଛୁ ଆମର ଆନୁଆଲ ଫଙ୍କସନ୍। ଆଉ ପିଲାମାନଙ୍କ ଖୁସି ପାଇଁ ସାର୍ କୋଉ ଲେଭେଲକୁ ଯାଇପାରନ୍ତି, ଆପଣମାନେ ବୁଝିପାରିବେ। ସାର୍ ଆମ ପାଇଁ ଡାକିଛନ୍ତି ଶୈଳେନ୍ଦ୍ର ସାମନ୍ତରାୟଙ୍କୁ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ହିରୋ ଅଛନ୍ତି। ଆଣ୍ଡ ଆମେ ଯେହେତୁ ସବୁଦିନ ପାଠ ପଢୁଛୁ, ତ ଗୋଟେ ଦିନ କେମିତି ଏନ୍ଜୟ କରିବୁ, ସେଥିପାଇଁ ସାର୍ ବହୁତ ଖ୍ୟାଲ ରଖିଛନ୍ତି। ଏଠି ବହୁତ ରେଷ୍ଟ୍ରିକ୍ସନ ବି ଅଛି ଆଉ ଏନ୍ଜୟମେଣ୍ଟ ବି ଅଛି। ଆମକୁ ଇନସେକ୍ୟୁର ବି ଟିକେ ମଧ୍ୟ ଫିଲ୍ ଯେମିତି ସାର୍ କରିବାକୁ ଦେବେନି। ସାର୍ ଆମକୁ ତାଙ୍କ ଷ୍ଟୁଡେଣ୍ଟ ନୁହଁ, ଆମକୁ ତାଙ୍କ ଛୋଟ ପିଲାଙ୍କ ଭଳି ପାଳନ୍ତି, ଯେମିତିକି ଆମେ ସାର୍ଙ୍କର ଝିଅ। ଆଜି ହିଁ ଆସିଲା ବେଳେ ସାର୍ ଆମକୁ କାର୍, ତାଙ୍କ ନିଜ ପର୍ସନାଲ କାରରେ ଆଣିଥିଲେ ଆଣ୍ଡ ଖାଇବାକୁ ମଧ୍ୟ ଦେଇଥିଲେ। ସାର୍ ଆମକୁ କେବେ ପର ବୋଲି ଭାବି ନାହାନ୍ତି। ପ୍ରକାର କଲଚରାଲ ପ୍ରୋଗ୍ରାମ୍ସ ରହିଛି, ଯେମିତିକି dance, singing, acting etcetera. And ଶିଶୁ ଦିବସରେ ଆମର ଯେଉଁ ସବୁ କଲଚରାଲ ପ୍ରୋଗ୍ରାମ୍ସ ହେଇଥିଲା, ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ। ଆଣ୍ଡ ରିସେଣ୍ଟ ଇୟରରେ ହିଁ ଆମର 12 ଜଣ ଦିଦି ଭାଇମାନେ 90% ଏବଭ୍ ଆଣ୍ଡ 90% ରଖିଥିଲେ, ତ ସେମାନଙ୍କୁ ମଧ୍ୟ ଡକା ହେଇଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ପାଇଁ। ସେମାନେ ଯେଉଁ କଠିନ ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳ ଆଜି ସେ ପାଇଛନ୍ତି। ଆଉ କେବଳ ଯେ କଲେଜରୁ ପଳେଇ ଗଲେ ସରିଗଲା, ସେତିକି ନୁହଁ, ସାର୍ ଏବେ ମଧ୍ୟ ସେମାନଙ୍କୁ ନିଜର ହେଲ୍ପିଂ ହ୍ୟାଣ୍ଡ ବଢ଼ଉଛନ୍ତି। କେବଳ ଯେ ଶକ୍ତି ସାର୍ ସେ ନୁହଁ, ଆମର MD ma'am ମଧ୍ୟ ଆମକୁ ନିଜ ମା ଭଳି ସମ୍ଭାଳିଛନ୍ତି। ସେତିକି ନୁହଁ, ଆମର ଦୁଃଖ କଷ୍ଟ, ଖାଇବା ପିଇବା, ଭଲ ମନ୍ଦ ସବୁ ମଧ୍ୟ ଆମର MD ma'am.
Manjushree, Nirdeshika, Shakti Group of Institutions. First, I would like to express a heartfelt gratitude and I would like to extend a warm welcome to you all on the auspicious occasion of our 17th annual day celebration, that is Smrutam.
How many?
More than 1100 students are here. And वो जो कहावत है ना कि दरिया ने एक बार झरने से पूछा कि तुझे विशाल नहीं बनना है, तो झरने ने बहुत ही नम्रता से बोली, मुझे छोटा ही रहने दो, क्योंकि विशाल बन जाऊंगी तो मैं खारा हो जाऊंगी। ତ ଶକ୍ତି ପରିବାର ଗୋଟେ ଏଭଳି ପରିବାର, ତା ଭିତରେ ବିଭିନ୍ନତା ଭିତରେ ଏକତା ଅଛି, ଭଲ ପାଇବା ଅଛି। ଏହା ଏକ ପରିବାର, ଆର ବିଭିନ୍ନ ଶାଖା ଅଛି। ଶକ୍ତି ଗ୍ରୁପ ଇନଷ୍ଟିଟ୍ୟୁସନର ଶକ୍ତି ପବ୍ଲିକ ସ୍କୁଲ ଅଛି, ଶକ୍ତି ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଶକ୍ତି ସାଇ ଡିଗ୍ରୀ କଲେଜ ଅଛି। ଆଉ so far the journey has been very interesting. 17 ବର୍ଷର ବର୍ତ୍ତମାନ ଏ ଗୋଟେ ୟୁଥରେ ପରିଣତ ହୋଇଛି ଶକ୍ତି ଗ୍ରୁପ ଅଫ୍ institution, and today is a very auspicious day. ଖାଲି ଶକ୍ତିରେ ଆମେ ଶ୍ରୁତମ ସେଲିବ୍ରେଟ କରୁନୁ, ଆମେ ଶ୍ରୀ ସତ୍ୟସାଇ ଭଗବାନଙ୍କର 100ତମ ଜନ୍ମବାର୍ଷିକ ମଧ୍ୟ ଆମେ ସେଲିବ୍ରେଟ କରୁଛୁ। Today is a day of celebration. It's a day to honor our achievements, to Reflect on our incredible journey and to celebrate the journey of Shakti Group of Institutions and a promise for the next brighter future.
Thank you.